ନମସ୍କାର, ଜୟ ଜଗନ୍ନାଥ। ଆଜି ନୂଆ ବ୍ଲକରେ ଆରମ୍ଭ କରୁଛୁ। ଆଜି ଆରମ୍ଭ ହବ ନୂଆ ଜିନିଷ, ରାନ୍ଧିବେ କଙ୍କଡ଼ା ଝୋଳ। ସେ ଆଜି ରାନ୍ଧିବେ ମିସ୍ ସସ୍ମିତା, ଆସିଛନ୍ତି ଖାସ୍ କରିକି ରାୟଗଡ଼ାରୁ, ରାୟଗଡ଼ା ମୁନିଗୁଡ଼ାରୁ। ଦେଖିବା ଆଜି ତାଙ୍କ ହାତ ତିଆରି ରୋଷେଇ କେମିତି ଲାଗିବ। ମୁଁ ଦେଖିବାକୁ ଚାହିଁବି କଙ୍କଡ଼ା। ଦେଖନ୍ତୁ, ଦେଖନ୍ତୁ କଙ୍କଡ଼ା ପୁରା ସାଇଜଟା ଆଗେ ଦେଖନ୍ତୁ, କଙ୍କଡ଼ା ସାଇଜ। କଙ୍କଡ଼ାର ଝୋଳଟା ବହୁତ ଭଲ ଲାଗେ, ଟେଷ୍ଟ ଲାଗେ।
ଯାଉଛି ମୋ ହାତରୁ ତ ଫାଟି ପକାଉଛି, ମୁଁ କଣ କରିବି? ହେଇଗଲା ସବୁ ହେଇଗଲା।
ସବୁ କଙ୍କଡ଼ା ଡରିକି ପଳଉଛନ୍ତି। କିଏ କିଏ ଭାବୁଛନ୍ତି ଆଜି ମୋତେ ଚଲେଇବେ। ଏବେ ବର୍ତ୍ତମାନ କଙ୍କଡ଼ା ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ ହବ। ଦେଖନ୍ତୁ କଙ୍କଡ଼ା, ଇଏ ଦେଖନ୍ତୁ କଙ୍କଡ଼ାଟା କେମିତି ଅନେଇଛି। ସେ ଭାବୁଥିବ ଆଜି ମୋତେ ଖାଇବେ ଆଜି। କଣ କହିବ, ଆଜି କଙ୍କଡ଼ା ଝୋଳ ଖାଇବ? ହେମାଲି, ଆଜି କଙ୍କଡ଼ା ଝୋଳ ହବ, କଣ କହିବ?
ମୁଁ କିଛି କହିବାକୁ ଚାହୁଁନି।
ଆଉ?
ମତେ କିଛି କହିବାକୁ ଇଚ୍ଛା ନାହିଁ।
ଖାଲି ଖାଇଲା ବେଳକୁ ଗେଫା କରିବ, କାମ ନାହିଁ। ବର୍ତ୍ତମାନ ଚାଉଳ ମୁଣ୍ଡେଇକି ନେଇଯାଅ, ମୁଣ୍ଡେଇକି ନେଇକି ଥୁଅ। କଣ କରିବ ଏସବୁ? ଦେଖନ୍ତୁ, ମା ଆଜି ରୋଷେଇ କରିବେ କଙ୍କଡ଼ା ଝୋଳ। ତାଙ୍କ ନୂଆ ନୂଆ। ଦେଖନ୍ତୁ, ଆଜି ଦି ଯା ଆଜି ଟେକି ପାରୁନାହାନ୍ତି ଗୋଟେ ଚାଉଳ 25 କେଜିଆ। ମୁଣ୍ଡେଇକି ନିଅ ସବୁ। କଙ୍କଡ଼ା ଝୋଳ ଖାଇବ, ମୁଣ୍ଡେଇକି ନବନି। ମାନେ କଙ୍କଡ଼ା ସିଝା ଚାଲିଛି। ମାନେ ନୂଆ ଆସିଷ୍ଟାଣ୍ଟ ଆଇଛନ୍ତି, ଡକା ହେଇଛି। ସେମାନେ ଆଜି ପିଆଜ, ରସୁଣ, ଅଦା ଆଙ୍ଖ ଭାଗ୍ୟରେ ପଡ଼ିଛି, ଛଡ଼େଇବେ। ଦେଖନ୍ତୁ, ଆଜି ଆମର ପିକୁ ଆଜି ଗାଧେଇବ। ଆଜି ବହୁତ ଦିନ ହେଲା ଗାଧେଇ ନଥିଲା, ଆଜି ସେ ବହୁତ ଖୁସି, ଗାଧେଇବ। ପିକୁ, ଏ ପିକୁ, sit sit, good boy. ଏଇଟା ନା ପିକୁ ତାର ଆଜି ସେ ଆଜି ଗାଧେଇବ। ପିକୁ ଦେଖନ୍ତୁ, ସେ ଆଜି କେତେ ଖୁସି। ଆସେ ଗାଧେଇବୁ ପିକୁ। Piku, sit sit sit, good boy, sit. Piku, down down, good boy. ଦେଖନ୍ତୁ ଆମ ପିକୁ କେତେ କଥା ମାନୁଛି, ସୁନା ପିଲା ଭଳିଆ। ସେ ଗାଧେଇବ ବୋଲି ପୁରା ସାଇଜ ହେଇଗଲାଣି। ପିକୁ, ଏ ପିକୁ, ଓ ଗାଧେଇବୁ?
ଦେଖନ୍ତୁ, କୁକୁର ଗାଧଉଛି ଆଉ ଭାରି ଆଜି ଖୁସି ଅଛି ଗାଧେଇବ ବୋଲି। ଆଉ ଏବେ ତ ପାଣି ଢଳା ହଉଛି ଆଉ ଗାଧଉଛି। ତାରେ ସାମ୍ପୁ ଫାମ୍ପୁ ଲଗା ହେଇକି ପୁରା ଘଷା ଘଷି ହେଇକି ଗାଧେଇବ। ପୁରା ମାନେ ମନ ପୁରା ହେଇଛି, ପୁରା ମନ ପୁରା ଖୁସି ଅଛି। ଦେଖନ୍ତୁ, ଏବେ ରାଜା ଭାଇ ସାମ୍ପୁ ମାରୁଛି। ଏବେ ସାମ୍ପୁ ମରା ହେଇକି ଗାଧେଇବା ହବ। ଆଉ ରାଜା ଭାଇ ଗାଧେଇ ଦଉଛି ପୁରା ଘଷି ଘାସି ହେଇକି। ଆଉ ତାକୁ ବି ବହୁତ ମଜା ଲାଗୁଛି। ସିଏ ଖାଲି ଟିକେ ଗଲା ପରେ ଛାଟି ପିଟି ହଉଛି ଖାଲି। ଏବେ ପିକୁର ଗାଧେଇବା ପାଖାପାଖି ସରିବା ସରିବା ହେଲାଣି। ତାପରେ ଯେତେବେଳେ ଗାଧେଇବା ସରିଯିବ, ସେ ତାପରେ ଟିକେ ଛାଟି ପିଟି ହବ। ତାପରେ ତାକୁ ଦିଆହବ, ତାକୁ ଖାଇବ, ପୋଛା ପୋଛି ହେବ ଆଉ।
ପିକୁ, ଆଜି ଗାଧେଇବା ଦ୍ୱାରା ତମକୁ କ'ଣ ଲାଗୁଛି? ଏଁ? ମତେ ବି ଦିଅ। ପିକୁ, କେମିତି ଭଲ ଲାଗୁଛି ନା ଥଣ୍ଡା ଲାଗୁଛି ଶୀତ ଦିନରେ? ଆଜି ପିକୁକୁ ଥଣ୍ଡା ଲାଗୁଛି, ସେ ଆଉ ଟିକେ ପରେ କହିବ ଆପଣଙ୍କୁ। ଆପଣ ଅପେକ୍ଷା କରନ୍ତୁ।
ଦେଖନ୍ତୁ, ଗାଧେଇ ସାରିଲା ପରେ ତା ମୁହଁ କେତେ କ୍ୟୁଟ୍ ଦେଖାଯାଉଛି।
ମୁଁ ନେଇକି ଯାଉଛି କପଡ଼ା କଟା ହବ, ମା ଡାକିଲେ ମୁଁ ତାକୁ ଟିକେ ସାହାଯ୍ୟ କରିବି।
ଏବେ କ'ଣ ଚାଲିଛି? ଆମର ଅଦା ରସୁଣ ପେଷ୍ଟ ଆଉ ମସଲା ପେଷ୍ଟ, ସବୁ ପ୍ରକାର ପେଷ୍ଟ ସରିଯାଇଛି। ବର୍ତ୍ତମାନ ଆଳୁ ଭଜା ବି ସରିଗଲା। ବର୍ତ୍ତମାନ ଏବେ ମୋ ମା କଙ୍କଡ଼ା ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ କେତେ କଙ୍କଡ଼ା, ତାର କଲର୍ ବି ସିଝିକି, ସିଝିଦେଲା ବେଳେ ତା କଲର୍ ବି ପୁରା ନାଲି ପଡ଼ିଯାଉଛି। ଆଉ ମା ମୋର ଭଲ ରୋଷେଇ କରନ୍ତି କଙ୍କଡ଼ା ଝୋଳ। ସେଦିନ ମଟନ୍ କରିଥିଲେ, ଆପଣମାନଙ୍କୁ ଦେଖେଇଥିଲି। ଆଜି କଙ୍କଡ଼ା। ଯେତେବେଳେ ବି ଆଇଁଷ ଆସେ, ମା ହିଁ ରୋଷେଇ କରନ୍ତି। ବର୍ତ୍ତମାନ ଦେଖନ୍ତୁ ଆର କଣ କହୁନୁ? କଙ୍କଡ଼ାର ସାଇଜ୍ ଦେଖନ୍ତୁ, ବହୁତ ଭଲ କଙ୍କଡ଼ା। 4 ନମ୍ବରରୁ ଆଇଛି। 4 ନମ୍ବର ତ ଆପଣମାନେ ଜାଣିଥିବେ, ମାଛର ସେଠି ପେଣ୍ଠସ୍ଥଳୀ। ମାଛ, ମାଂସ, କଙ୍କଡ଼ା, ଚିଙ୍ଗୁଡ଼ି ସବୁ ପ୍ରକାର ସେଠି ମିଳିବ। ତାଠୁ ବି ବଡ଼ ବଡ଼ କଙ୍କଡ଼ା ସେଠି ବି ଅଛି, କିନ୍ତୁ ମୁଁ ଏଇ ଛୋଟ ସାଇଜ୍, ମିଡ଼ିୟମ୍ ସାଇଜ୍ର କଙ୍କଡ଼ାଟାକୁ ନେଇକି ଆସିଲି। ଦେଖନ୍ତୁ ତା ଗୋଡ଼ କେଡ଼େ କେଡ଼େ, ଖାପୁ ଖାପୁ କରିବ। ରବିବାର ଅଛି, ଘର ଝାଡ଼ିବା ଆରମ୍ଭ ହେଇଗଲା। ଟିକେ ଭଲକି ଝାଡ଼। ଏ ସାଇଡ଼ରେ ରହିଗଲା। ଆଗରୁ ବୋଧେ ଗୋଟେ ମାନେ ଝାଡ଼ ଭଲ ଝାଡ଼ୁଛ ତ? ଏଁ, ଟିକେ ଦେଖିକି କୁହ, ଇଆଡ଼େ ଅନେଇକି କୁହ ଟିକେ। ମୁନିଗୁଡ଼ାରେ ହାଇସ୍କୁଲ ଟିଚର, ବର୍ତ୍ତମାନ ଛୁଟିରେ ଆସିଛନ୍ତି ଶ୍ୱଶୁର ଘରକୁ। କଙ୍କଡ଼ାଟାକୁ ଭଲକି କଷି ଦିଆଯାଉଛି। କଷିଦେଲେ ତା ଆଇଁଷଟା ଯେଉଁ ବାସ୍ନାଟା, ସେଇଟା ମେଲ୍ଟ ହେଇଯିବ, ଯେଉଁଟାକି ଆଉ ତରକାରୀ ବେଳକୁ ସେଟା ଭଲ ତା ବାସ୍ନାଟା ଆଉ ହେବନି। ସେଥିପାଇଁ ଟିକେ ତେଲ, ହଳଦୀ, ଏ ମସଲାଟାକୁ ଭଲକି, କଙ୍କଡ଼ାଟାକୁ ଭଲକି କଷି ଦିଆଯାଉ। ନା ଆଉ କ'ଣ ପ୍ରଣାଳୀ ଅଛି? ତା ଦେହରେ ପ୍ରଣାଳୀ ଅଛି? ତାପରେ ମସଲା ମସଲି ପଡ଼ିବ ନା କ'ଣ?
ଅଲଗା ପାତ୍ରରେ ଢଳା ହେଇଗଲା। ଏବେ ମସଲା କଷା ହବ। କ'ଣ କ'ଣ ପକେଇବ ସବୁ କହିବ ଆଜି, ହେଲା। ବର୍ତ୍ତମାନ ତେଲ ପଡ଼ିଗଲା। ତାପରେ ତେଜପତ୍ର ପଡ଼ିବ। ଏଟା ତେଜପତ୍ର ନା ବୋଉ? ଆଜି ଆସିଷ୍ଟାଣ୍ଟ କାମ କରୁଛନ୍ତି ନା ନୂଆ ଆସିଷ୍ଟାଣ୍ଟ? କ'ଣ ଏଟା? ହଳଦୀ ପଡ଼ିଲା। ତା ଦେହରେ ଅଲରେଡ଼ି ଆଗରୁ ହଳଦୀ ପଡ଼ିଥିଲା, ଏବେ ଖାଲି ଜଷ୍ଟ ସ୍ୱାଦିଷ୍ଟ ଅନୁସାରେ ଅଳ୍ପ ହଳଦୀ ପଡ଼ିବ। ଏଟା କ'ଣ? ଜିରା ଲଙ୍କା ପଡ଼ିଲା। ତାପରେ ଆଉ ଟିକେ ପାଣି ଦେଇକି ପକେଇବ। ଏଟା ବର୍ତ୍ତମାନ ଟିକେ କଷା ହବ। ପାଣି ଦିଆ ସରିଗଲା। ବର୍ତ୍ତମାନ 5-10 ମିନିଟ୍ ରହିବ, ଟିକେ ଫୁଟିବ। ସାରିଲା ପରେ ଖାଇବା ଆମେ। ଚାଲନ୍ତୁ, ଇଏ କିଛି ସମୟ ତାକୁ ଛାଡ଼ିଦେବା, ତାପରେ ଆପଣ ଖାଇବା ଭିଡ଼ିଓଟି ଦେଖିବେ। ବର୍ତ୍ତମାନ ଆମର ବଢ଼ା ହେଇଗଲାଣି, ଖାଇବାକୁ ପ୍ରସ୍ତୁତ ହେଇଗଲାଣି। କଙ୍କଡ଼ା ଝୋଳକୁ ଉଷୁନା ଭାତ ସହିତ ଲେମ୍ବୁ।
ଜେଜେମା, କଙ୍କଡ଼ା ଝୋଳଟା କେମିତି ଲାଗୁଛି? ବଢ଼ିଆ।
କଣ ଟିକେ କୁହ କଙ୍କଡ଼ା ଝୋଳ।